ଦୁଇ ପରିବାରର ବିବାଦକୁ ନେଇ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଦଶପଲ୍ଲା ଥାନା ତୁମାଣ୍ଡି ଗ୍ରାମରେ। ଗାଁର ଗଜେନ୍ଦ୍ର ସାହୁ ଏବଂ ମମତା ମୁଦୁଲିଙ୍କ ପାରିବାରିକ ବିବାଦକୁ ନେଇ ଉଭୟ ପକ୍ଷ ଦଶପଲ୍ଲା ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ମାମଲା ରୁଜୁ କରିଥିଲା। ଉଭୟ ପକ୍ଷ ଜାମିନରେ ଆସିବା ପରେ ଗାଁରେ ତେଜିଛି ବିବାଦ। ଗ୍ରାମର ମମତା ମୁଦୁଲି ଉପଯୁକ୍ତ ନ୍ୟାୟ ପାଇଁ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ କହିବାରୁ ସମସ୍ତ ସଦସ୍ୟ ଅପରପକ୍ଷର ଗଜେନ୍ଦ୍ର ସାହୁଙ୍କ ପରିବାରକୁ ସଭାକୁ ଡାକିଥିଲେ। ସଭାରେ ଭୁଲ ମାଗିବା ସହିତ ତଳେ ନାକ ଘଷିବା ଲାଗି କହିଥିବା ଅଭିଯୋଗ ହୋଇଛି। ଖବର ପାଇ ଦଶପଲ୍ଲା ପୋଲିସ ଗାଁରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲା। ସେପଟେ 4 ଦିନ ମଧ୍ୟରେ ଯଦି ଗଜେନ୍ଦ୍ର ସାହୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଗିରଫ କରା ନଯାଏ, ତେବେ ଗ୍ରାମବାସୀ ଥାନା ଘେରାଉ କରିବା ଲାଗି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୁଁ ତ ଗରିବ ଶ୍ରେଣୀର ଲୋକ, ମତେ ତ ମାରିକି ଏଞ୍ଜୋଡ କରିଦେଲେ। ମୁଁ ମୋ ଛୁଆ ପିଲା ପୋଷିବି କେମିତି? ମୋ ପିଲା ଖାଇବେ କଣ? ମୁଁ ତ ଓଳେଇ ବି ପାରୁନି ଘର ଦ୍ୱାର, କି ମୁଣ୍ଡ ବି ଆଘାତ ପାଇଛି। ମୁଁ ଏଇ ମୁଣ୍ଡ ଧରିକି କଣ କରିବି? ମୋ ପିଲା ଛୁଆ କେମିତି ପୋଷିବି? ମୋ ପିଲାମାନଙ୍କୁ ବଡ କରିବି କେମିତି? ପାଠ ପଢିବି କେମିତି? ମୁଁ ସେଇଟା ଚାହୁଁଛି।
ସେଠୁ ଏଇ କବାଟକୁ ଦୁଲ ଦୁଲ ବାଡ଼େଇଲା ବେଳକୁ ସେ ଏଇପଟ ବାଲା ଆସିକି, ଆମେ ସେପଟେ ଏମିତି ଚାଲିକି ଯାଉଥାଉ। କାଲି ଏମିତି ଏଇଠୁ ଲୋକ କାଲିକି ଏଇ ପର୍ଯ୍ୟନ୍ତ ସବୁ ଜଗିକି ଏମିତି ସବୁ କାର୍ଯ୍ୟ ବୋଲେ ବାରି ବାଟା କେତେବେଳେ ପଡ଼ିବ। ସେଇଟା ତାଲା ପକେଇଦେଲା, ଏଇପଟେ ତାଲା ପକେଇଦେଲା, ଏଇଠି ପକେଇ ଦେଇକି ଏଇ ଖାଲି ଏଇପଟ ମୁହଁଟାରେ ଆମେ ଖାଲି ବସିଥାଉ। ଘରଟାରେ ବସିକି ଖାଲି ଦୁଲ ଦୁଲ ହେଇକି ଥାଉଥାଉ। ମୁଁ ତ ବୁଢ଼ୀ ଲୋକ, ମୁଁ ତ ଜାଣୁନି କିଛି, ହେଲେ ମୋର ଆଉ ମନେ ହଉନି ପର ହଉନି।
ତ କାଲି ଆମେ ରାତିରେ ବସିଥିଲୁ। ବସିକି ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯିଏ ବାଡ଼ିଥିଲେ ତାଙ୍କୁ ଡାକିଥିଲୁ, ତ ସେ ଆସିଲେନି। ତ ଯେହେତୁ ସେ ଆସିଲେନି, ଆମେ ମା ମାନେ ସବୁ ମିଶିକି ଯାଇଥିଲୁ ତାଙ୍କ ଘର ଟିକେ ଡାକିବା ପାଇଁ। ତ ଡାକିବାକୁ ଗଲା ପରେ ସେ ମନା କଲେ ଆମକୁ, is sir ମନା କରିଛନ୍ତି, ଆମେ କୌଣସି ମିଟିଂ ଫିଟିଂ ଆଟେଣ୍ଡ କରିବୁନି। ତ ସେଇଠୁ ଆମେ ତାପରେ is sir phone କଲେ, is sir phone କଲେ। ଆମେ is sir କଲେ, ସାର୍ ଆପଣ ମନା କରିଛନ୍ତି କୌଣସି ମିଟିଂ ଆସିବା ପାଇଁ? ସେ କହିଲେ, ନାଇଁ ମ୍ୟାଡ଼ାମ, ଆମର ସେମିତି ନାହିଁ, ଆମେ ମନା କରିନୁ। ତାପରେ ଆମେ ଆଉଥରେ ଗଲୁ ଡାକିବା ପାଇଁ, ଆସିବା ପାଇଁକା, ଆମର ଆଲୋଚନା କରିବା ପାଇଁ। ତ ଗଲୁ ଯେତେବେଳେ, ସେ ମାନେ ମିଛଟାରେ ସେ ଫୋନ କରିକି is sir କହିଛନ୍ତି ଆମେ କବାଟ ଭାଙ୍ଗି ଦେଇଛୁ, ପଥର ମାରିଛୁ, ଅଭଦ୍ର ଭାଷା ଶୋଧିଛୁ, ଏମିତି ବହୁତ କଥା କହିଛୁ।